या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏବେ ଆଜି ହେଉଛି ମା ଦୁର୍ଗାଙ୍କର ଷଷ୍ଠୀ ପୂଜା, କଟକ ଉତ୍ସବ ମୁଖରିତ। ଏନେଇ ଆମେ ଆସି ପହଞ୍ଚିଛୁ କଟକର ଶେଖ ବଜାର ଦୁର୍ଗା ମଣ୍ଡପକୁ। ଆମ ପାଖରେ ଅଛନ୍ତି କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା। ଭାଇ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ହେଉଛି ମା ଦୁର୍ଗାଙ୍କର ଷଷ୍ଠୀ ପୂଜା, ତ କେମିତି ଆୟୋଜନ ଆପଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର 4:30ରେ ଆମର ମା ଷଷ୍ଠୀ ପୂଜା ଆରମ୍ଭ ହେବ, ବେଲବରଣୀ ଯେଉଁଟା କହୁଛନ୍ତି। ସେଠୁ ଆମର ଏଇ ମଣ୍ଡପରୁ ଆମର ଯିଏ ଅଛନ୍ତି ପଣ୍ଡିତ ଆଉ କର୍ମକର୍ତ୍ତା ସହ ଯିବେ ଆମର ଲାଲା ମଠରେ ଯେଉଁ ବେଲ ଗଛ ଅଛି, ବେଲ ଗଛ ପାଖରେ ସେଠି ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ପୁଣି ଆସିକି ମଣ୍ଡପକୁ ଆସିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। ଷଷ୍ଠୀ ପୂଜା ସରେ ଆସନ୍ତୁ। ତାପରେ ଆସନ୍ତାକାଲି ସପ୍ତମୀ ପୂଜା ଆରମ୍ଭ ହେବ। ସପ୍ତମୀ ପୂଜାରେ ଯିବେ ଆମର ଏଠି ଯାଇକି ନଦୀରେ ଯାଇକି ସେଠି କଳସ ଆଣିକି ଏଠି କଳସ ସ୍ଥାପନା ହେବ। ତାପରେ ନବପତ୍ରିକା ପ୍ରବେଶ, ତାପରେ ଆପଣ ଚକ୍ଷୁଦାନ, ପୁଷ୍ପାଞ୍ଜଳି, ଭେରାଇଟି ଅନ୍ୟ ଅନ୍ୟ ସବୁ ପୂଜା ସବୁ ଅଛି ତାପରେ ଆଉ।
କଟକର ଦ୍ୱିତୀୟ ଚାନ୍ଦି ମେଢ଼ ହେଉଛି ଆମର ଶେଖ ବଜାର ଦୁର୍ଗା ମଣ୍ଡପ।
ଆଜ୍ଞା, ଦ୍ୱିତୀୟ ଚାନ୍ଦି ମେଢ଼ ଯେଉଁ କଟକରେ ଆମର ଯେଉଁ ହେଇଛି, ଏଇଟା ଦେଖନ୍ତୁ, ପ୍ରଥମେ ଗୋଟେ ଚାନ୍ଦି ମେଢ଼ ଥିଲା। ସେ ଚାନ୍ଦି ମେଢ଼କୁ କଟକ ସହର ଦେଖିନଥିଲେ, କିନ୍ତୁ ଦ୍ୱିତୀୟ ଚାନ୍ଦି ମେଢ଼ ହେଇକି ଯେଉଁ ଭସାଣିରେ ଶେଖ ବଜାର ପୂଜା କମିଟି କଟକ ସହର ଯେଉଁ ବୁଲିଛି ଚାନ୍ଦି ମେଢ଼ ଲଗେଇକିନା, ସେଥିପାଇଁକି ମୁଁ ନିଜକୁ କହିବି ମୋ ସାହି ହିସାବରେ ମୋ ସାହି ପ୍ରଥମ ବୋଲି।
ଭାଇନା, କଟକ ହେଉଛି ଭାଇଚାରା ସହର, ସଂସ୍କୃତିର ସହର, ପରମ୍ପରାର ସହର, ଐତିହ୍ୟର ସହର। ତ କେତେ ଖୁସି ଲାଗେ, କଟକ ହେଉଛି 52 ବଜାର 53 ଗଳିର ସହର, ଟ ଆଗରେ କ, ଟ ପଛରେ କ।
ଆଜ୍ଞା, ପିଲାବେଳୁ ଶୁଣୁଛି କଟକ ଏଇ ଯେଉଁ ବିଷୟରେ ଆପଣ ଯେଉଁ କହିଲେ ଶୁଣୁଛି। ଇଏ ଗୋଟେ କଟକ ସହର ଯେଉଁ ଗୋଟେ ସେ ଗୋଟେ ଅଲଗା ଟାଇପ୍ ଜିନିଷ, ଏଥିରେ ନା ଦିନ ରାତି ଜଣା ପଡ଼େ ନାହିଁ।
ତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ସବୁ ରହିଛି ଆପଣଙ୍କର?
ଆମର ସାଂସ୍କୃତିକ କାର୍ଯ୍ୟ ଯେଉଁ ପୂଜାରେ ଏ ବର୍ଷ ଆମେ କରୁନୁ, ଯେହେତୁ ଆମର ଜଣେ ମୁରବୀ ମାନେ ଚାଲି ଯାଇଛନ୍ତି, ସେଥିପାଇଁକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିଛୁ। ଆଉ ତ ପୂଜା ପର୍ବ ଯେମିତି ହେବା କଥା ସବୁ କରୁଛୁ ଆଉ।
ଆଚ୍ଛା ଭାଇନା, ମା ଦୁର୍ଗାଙ୍କର କେଉଁ କେଉଁ ନୂଆ ନୂଆ ଅଳଙ୍କାର ସବୁ ଏ ବର୍ଷ ଆସିଛି ମାଙ୍କର?
ଆଜ୍ଞା ଦେଖନ୍ତୁ, ଅଳଙ୍କାର ପ୍ରାୟ ସବୁ ଜିନିଷ ଆମର କମ୍ପ୍ଲିଟ୍ ଅଛି। ଆଉ ଯାହା ଅଳଙ୍କାର ଆଗକୁ ହେବ ସୁନାରେ ହେବ। ଆଉ ଏ ଭକ୍ତମାନଙ୍କର ଯେଉଁ ଦାନ, ଭକ୍ତମାନଙ୍କର ଯେଉଁ ମାନସିକ ପୂରଣ ହେଉଛି, ସେଥି ନେଇକି ମାଆଙ୍କର ମାନେ ଗହଣା ସୁନା ଫୁନା ସବୁ ଲାଗିବ। ଆଉ ଏ ବର୍ଷ ସିଂହାସନ ଯେଉଁ ଆମର, ତାକୁ ଟିକେ ମଡେଲିଂ କରିଛୁ।
ମାଙ୍କର କ'ଣ ରହିଛି ମହିମା ଟିକେ କୁହନ୍ତୁ।
ମହିମା ତ ମାନେ କ'ଣ କହିବି, ଯାହା ମାଗନ୍ତି ଲୋକ ଭକ୍ତ, ମା ତାଙ୍କ ଇଏ ମନସ୍କାମନା ପୂରଣ କରନ୍ତି। ଆମର 25 ଲକ୍ଷ ବଜେଟ୍ ରହିଛି। ତାପରେ ଏଠି ଶେଖ ବଜାରରୁ ମାନେ ସନ୍ଧ୍ୟାବେଳେ ଆପଣ ଲାଇଟ୍ର ଆକର୍ଷଣ ଦେଖିବେ। କଟକ ସହର ବୁଲୁଥିବେ, କିନ୍ତୁ ଶେଖ ବଜାର ଚଣ୍ଡୀ ମନ୍ଦିର ଦର୍ଶନ କରି ଆପଣ ଯିବେ, ଦେଖିବେ ଯେ ଲାଇଟ୍ କାମ।
ଆମେ ଦେଖିବା ପାଇଲୁ ଚାନ୍ଦିର ବହୁତ ସୁନ୍ଦର ଭାବରେ ମା ଦୁର୍ଗାଙ୍କର କରାଯାଇଛି, ତ କେମିତି?
ଆଜ୍ଞା, ଏଇଟା ଯେଉଁ ମେଢ଼ ଉପରେ ଲାଗେ, ଏଇଟା ହେଉଛି ମା କଟକ ଚଣ୍ଡୀଙ୍କର ମାନେ ତାଙ୍କର ଯେଉଁ ଫଟୋରେ ଲାଗିକିନା ସେଇଟା ରହିଛି। ଯେହେତୁ ଆମର ମେଢ଼ରେ ଯେତେବେଳେ ମେଢ଼ ଯିବ, ଯେତେବେଳେ ଲୋକଙ୍କୁ ସାହି ପଚାରିବାକୁ ପଡ଼ିବନି, ଲୋକ ମନକୁ ଜାଣିନେବେ ଇଏ ଚଣ୍ଡୀ ମନ୍ଦିର ମାନେ ଶେଖ ବଜାର ସାହି।
ଆଚ୍ଛା, ଏଥର ଯୁବପିଢ଼ି ମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ମା ଦୁର୍ଗାଙ୍କ ପୂଜାରେ ମାନେ ଯୋଗ ଦେବେ?
ଶାନ୍ତି, ଆମର ମିଟିଂ ହେଇଥିଲା, ମିଟିଂରେ ସବୁ ଆମର ସବୁ ପ୍ରସ୍ତାବ ହେଇଛି। ସବୁ ପିଲାମାନେ ମାନେ ଆମ ସାଙ୍ଗେ ସାମିଲ ହେଇକି ପୂଜା କେମିତି ଭଲରେ ହେବ, ଶୋଭାଯାତ୍ରା ଯେଉଁ ଯିବ ସେ ସବୁ ପାରମ୍ପରିକ ବାଦ୍ୟରେ ଯିବ, କୌଣସି ମାନେ ନିଶାସକ୍ତ ହେଇକି କୌଣସି ମେଢ଼ରେ କେହି ଯିବେନି, ସବୁ କଟକଣା ହେଇଛି।
ଭାଇ, ଆପଣ କ'ଣ କହିବେ, କେମିତି ଆୟୋଜନ କରୁଛନ୍ତି ମାନେ ଯୁବପିଢ଼ି ମାନଙ୍କ ସହିତ ମିଶିକି?
ହଁ, ଆମେ ତ ବହୁତ ଭଲ, ମାନେ ଆପଣ ଦେଖୁଥିବେ ଆମେ ସବୁ ଏକାଠି ହେଇକି ମାଆଙ୍କ କାମ କେମିତି କରିବା କଥା, ମାଆଙ୍କର ସବୁ ଆମେ କରୁଛୁ। ଆପଣ ଦେଖୁଥିବେ କେତେ ମାନେ ସୁନ୍ଦର ଶେଖ ବଜାର, ମାନେ ମାଆଙ୍କୁ ଦେଖନ୍ତୁ ଆଉ କଟକ ଚଣ୍ଡୀଙ୍କୁ ଦେଖନ୍ତୁ, ଆଉ ଆମର ଲାଇଟ୍ ସଜାସଜି ଆରମ୍ଭ କରିକି ସବୁ ବହୁତ ମାନେ ବଢ଼ିଆ।
ତ ଆପଣ କଟକର ପୁଅ, ପିଲାବେଳୁ ଆପଣ ଦେଖି ଆସୁଛନ୍ତି କଟକର ଦଶହରା, ତ ପିଲାବେଳ ଦଶହରା ଆଉ ଅବିକା ଦଶହରା ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି ଆପଣ?
ଆଉ ବହୁତ ଡିଫରେନ୍ସ ଅଛି। ଆଗରୁ ପିଲାବେଳୁ ମାଆଙ୍କ ଭସାଣିରେ ରାତି ସବୁ ବାଜା ବାଜୁଥିଲା, ଏବେ ହାଇକୋର୍ଟଙ୍କର ଆଉ ମାନେ ଗାଇଡଲାଇନ୍ସ ଅନୁସାରେ 12ଟା ରାତିରେ ବାଜା ବନ୍ଦ। ବହୁତ ଡିଫରେଣ୍ଟ, ମାନେ ଆସମାନ ପାତାଳ ଡିଫରେଣ୍ଟ।
ଆଚ୍ଛା ଭାଇ, ଫେଷ୍ଟିଭାଲ ଆସିଲା ମାନେ କିଛି ଯୁବକମାନେ ବେଶୀ ମାନେ ଆମର ମଦ୍ୟପାନ କରିଥାନ୍ତି, ତ କ'ଣ କିଛି ଉପଦେଶ ଦିଅନ୍ତୁ ଯେ ସେମାନେ ନିଶା ଠାରୁ ପୁରା ଦୂରରୁ ରହିବେ।
ଆକ୍ଚୁଆଲି ଭସାଣି ଇଏରେ ନିଶା ମୁକ୍ତ ତ ମାନେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, କିନ୍ତୁ ନିଶା ନ କରିବାଟା ମାନେ ମୋ ମତରେ ବହୁତ ଭଲ।
ଆମେ ମାଆଙ୍କୁ ନେଇକି ଯାଉଛୁ ଆଉ ଶାନ୍ତି ଶୃଙ୍ଖଳା ସହ ମାଆଙ୍କୁ ନେଇକି ଯିବାଟା ହେଲେ ଆମର କର୍ତ୍ତବ୍ୟ। ଆଉ ମା ଆମ ସାଙ୍ଗରେ ଯାଉଛନ୍ତି, ନିଶା ଆମ ସାଙ୍ଗରେ ନୁହଁ।
ଆଚ୍ଛା ଭାଇ, ଆପଣ କେମିତି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଆପଣ ସବୁ ଆୟୋଜନ କରୁଛନ୍ତି ଆଉ ତୋରଣ ଲାଇଟ୍ର କେତେ ସଜାଇଛି?
ଆଜ୍ଞା, ଦେଖନ୍ତୁ, ଆମର ତ ଲାଇଟ୍ କାମ ବହୁତ ପୁରୁଣା କଟକ ସହରରେ। ମୁଁ ଭାବୁଛି ବୋଧେ ଆମ ଲାଇଟ୍ କାମ ପ୍ରଥମେ ଆମେ ଦେଖେଇଥିଲୁ କେମିତି ଭଲ ଭଲ ଆକର୍ଷଣୀୟ ଲାଇଟ୍ କାମ ଏଇଟା ଶେଖ ବଜାର ଦେଖେଇଥାଏ। ଆଉ ସବୁ ବର୍ଷ ପରି ଏ ବର୍ଷ ଭଲ ଲାଇଟ୍ କାମ ହେଇଛି। ମୁଁ ଭାବୁଛି ବୋଧେ କଟକ ସହରରେ ଅଦ୍ୱିତୀୟ ଏ ଲାଇଟ୍ କାମ। ଆଉ ନିହାତି ପ୍ରସ୍ତୁତି ତ ଆମ ଶେଷ ପର୍ଯ୍ୟାୟରେ। ଆଜି ମାଙ୍କର ଷଷ୍ଠୀ ପୂଜା ବେଲବରଣୀ ହବ। ପ୍ରସ୍ତୁତି ଆମର ଶେଷ ପର୍ଯ୍ୟାୟରେ ଅଛି ଅବିକା ବର୍ତ୍ତମାନ।
ଯୁବପିଢ଼ିମାନଙ୍କୁ ଆପଣ କ'ଣ ଉପଦେଶ ଦେଇଛନ୍ତି, ସେମାନେ ନିଶା ଠାରୁ ଯେମିତି ପୁରା ଦୂରେଇକି ରହିବେ?
ଦେଖନ୍ତୁ, ନିଶା ଠାରୁ ଦୂରେଇ ରହିବା ପାଇଁ କାହା ଉପଦେଶ ଦରକାର ନାହିଁ। ନିଶା ଠାରୁ ଦୂରେଇ ରହିବା ପାଇଁ ନିଜର ଆନ୍ତରିକତା ଦରକାର। ମାଆଙ୍କୁ ଆମେ ପୂଜା କରୁଛୁ, ମାଆଙ୍କ ବିଦାୟ ଦିନ, ଭସାଣି ଦିନ ଆମେ ମଦ ପିଇକି ନିଶାସକ୍ତ ହେଉଛୁ, ସେଇଟା ଠିକ ନୁହଁ। ଭସାଣି, ମାଆଙ୍କର ପୂଜା, ଏଇସବୁ ଜିନିଷ ଯେମିତି ନିଶାମୁକ୍ତ ଭାବରେ ହବ, ସେଥିପାଇଁ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ। ବାକି ସେମାନଙ୍କ ଉପରେ ନିର୍ଭର କରେ, ତାଙ୍କ ମନୋବୃତ୍ତି ଉପରେ।
ଏତେ ସୁନ୍ଦର ଭାବରେ ମାଙ୍କର ଆମେ ଦେଖିବା ପାଉଛୁ, ମାଙ୍କର ଅଳଙ୍କାର କେତେ ଦିନ ଲାଗିଥିଲା ଏଇ ଯୋଉ ନିର୍ମାଣ କରିବା ପାଇଁ?
ନିର୍ମାଣ, ଶୁଣନ୍ତୁ, ନିର୍ମାଣ କରିବା ପାଇଁ ତ ଆମର ଏଇ ଚାନ୍ଦି ମେଢ଼ ଦ୍ୱିତୀୟ ଚାନ୍ଦି ମେଢ଼ ପାଖାପାଖି ଅବି 32-33 ବର୍ଷ ହେଇଗଲାଣି। ଆଉ ତାପରେ କିଛି ମେଢ଼କୁ ଆମେ ଟିକେ ନବୀକରଣ କରିଛୁ। ବର୍ତ୍ତମାନ ଆଜି ଏଇ ବର୍ଷ ସିଂହାସନ ନବୀକରଣ ହେଇଛି। ଆଉ ଆପଣ ଦେଖୁଥିବେ, ଗତ ବର୍ଷ ଯାହା ଥିଲା, ଏଇ ବର୍ଷ ସିଂହାସନ ଆହୁରି ଉନ୍ନତ ଧରଣର, 40 କିଲୋ ଅଧିକା ସିଂହାସନ ଆମର ଚାନ୍ଦି ହେଇଛି, ଆଡ୍ ହେଇଛି ସେଥିରେ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।